5 ବର୍ଷ ପରେ ଆମ ମିଷ୍ଟରଙ୍କର ସାଙ୍ଗ ଆସିଛନ୍ତି ଆମ ଘରକୁ। ଆଉ କାହିଁକି ଆସିଥିଲେ ଆଉ ଆମେ ସମ୍ବଲପୁର ବି କ'ଣ ପାଇଁ ଯାଉଛୁ, ସେଟା ଜାଣିବା ପାଇଁ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ଆଉ ନୂଆ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, କଥାଟା ହେଉଛି, ଆଜି ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ଉଠି ସାରିଲା ପରେ, ଫ୍ରେଶ୍ ହେଇସାରିଲା ପରେ, ଖାଇ ପିଇକି ଏପଟେ ପଳେଇ ଆସିଥିଲୁ ଟିକେ ଗାଡ଼ିଟାକୁ କ୍ଲିନ୍ କରିବା ପାଇଁ। ଯେହେତୁ ଆମେ ଏତେ ବାଟ ଯିବୁ, ସେଥିପାଇଁ କ୍ଲିନ୍ କରିଦେଉଥିଲୁ। ଆଉ ଗାଡ଼ିରେ ଯାହା ଯାହା ସବୁ ବି ଡକୁମେଣ୍ଟ ଦରକାର ଥିଲା, ଆମେ ଡକୁମେଣ୍ଟ ବି ରଖିଦେଇଥିଲୁ। ତାପରେ ଏପଟେ ମୁଁ ପଳେଇ ଆସିଥିଲି ରୋଷେଇ କରିବା ପାଇଁ। ରୋଷେଇ ଯେହେତୁ ଜଲ୍ଦି ଜଲ୍ଦି କରିବାର ଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଆଜି ରୋଷେଇ କରିଦେଇଥିଲି। କାହିଁକିନା ତାଙ୍କ ସାଙ୍ଗ ଏକା ଆସିଲେ ଆମେ ଖାଇ ପିଇକି ଜଲ୍ଦି ବାହାରିବୁ। ଯେତେ ଜଲ୍ଦି ବାହାରିବୁ, ଆମେ ସେତେ ଜଲ୍ଦି ଯାଇକି ପହଞ୍ଚି ବି ଯିବୁ। ଦେନ୍ ମୋର ରୋଷେଇ କାମ ସରିଲା ପରେ ଏପଟେ ଦେଖନ୍ତୁ, ଆମ ମିଷ୍ଟର କେମିତି କ୍ୟାମେରା ଆଗରେ ଷ୍ଟାଇଲ୍ ମାରିଛନ୍ତି। ଗାଧେଇ ପାଧେଇ ନୂଆ ସାର୍ଟ, ଜିନ୍ସ ପ୍ୟାଣ୍ଟ ଯେହେତୁ ପିନ୍ଧି ଦେଇଛନ୍ତି, ସେଥିପାଇଁ ଟିକେ ଷ୍ଟାଇଲ୍ ମାରିଛନ୍ତି। ବହୁତ ଟାଇମ୍ ଅପେକ୍ଷା କଲା ପରେ ସେମାନେ ଆସିକି ଆମ ଘରେ ପହଞ୍ଚି ଯାଇଥିଲେ। ତାପରେ ଜଲ୍ଦି ଜଲ୍ଦି, ଜମା ବି ଲେଟ୍ ନ କରିକି ମୁଁ ତାଙ୍କୁ ଜଲ୍ଦି ଜଲ୍ଦି ଥଣ୍ଡା ପିଇବା ପାଇଁ ଦେଇ ଦେଇଥିଲି। ତାପରେ ସେମାନେ ଥଣ୍ଡା ପିଇ ସାରିଲା ପରେ ମୁଁ ସେମାନଙ୍କୁ କହିଥିଲି, ଆଉ ଜମା ବି ଲେଟ୍ କରିବାନି, ଖାଇ ପିଇକି ବାହାରି ଯିବା। ସେଥିପାଇଁ ଆମେ ଖାଇବା ପାଇଁ ବି ପଳେଇ ଆସିଲୁ। ଆଉ ଏଇଠି ସମସ୍ତେ ମିଶିକି ଯାହା ବି ରୋଷେଇ ହେଇଥିଲା, ଆମେ ସମସ୍ତେ ମିଶିକି ଖାଇନେଲୁ। ଯେହେତୁ ମାନେ ସେମାନେ ହଠାତ୍ ମୋତେ ଜଣେଇଥିଲେ, ସେଥିପାଇଁ ମୁଁ ବେଶୀ ବି ରୋଷେଇ କରିନଥିଲି। ଯେତିକି ଯାହା ପାରିଛି, ବହୁତ ଅଳ୍ପ ସମୟରେ କରିଛି। ଏପଟେ ଦେଖନ୍ତୁ, ଆମେ ଖାଇବା ଟାଇମରେ କେତେ ଜୋରେ ସମସ୍ତେ ହସୁଥିଲେ। କାହିଁକି ଜାଣିଛନ୍ତି? କାହିଁକି ନା ଦି ଜଣ ସାଙ୍ଗ 5 ବର୍ଷ ପରେ ଦେଖା ହେଇଛନ୍ତି ଆଉ ଆମକୁ ହସେଇ ହସେଇ ପୁରା ମୁଣ୍ଡ ଖରାପ କରିଦଉଛନ୍ତି। ଏତେ କଥା କୋଉଠୁ ଆଣୁଛନ୍ତି ତାର ଭଗବାନ ହିଁ ଜାଣିଛନ୍ତି। ମାନେ କଥା କହି ଚାଲିଛନ୍ତି, ଖାଇବା କମ୍ କିନ୍ତୁ କଥା ବେଶୀ। ଏପଟେ ଦେଖନ୍ତୁ, ଆମେ ଖାଇ ପିଇକି ଜଲ୍ଦି ଜଲ୍ଦି ପଳେଇ ଆସିଥିଲୁ ରୁମକୁ। ଆଉ ରୁମରେ ଆସିକି ଗେଲିର ମୋର ରେଡି ହଉଥିଲୁ। ଆଉ ଏପଟେ ମୋ ମିଷ୍ଟର କହୁଛନ୍ତି, ତମେ କେତେ ଟାଇମ୍ ଲଗାଉଛ ନଣନ୍ଦ ଭାଉଜ ରେଡି ହେବା ପାଇଁ, ଟିକେ ଜଲ୍ଦି ବାହାରୁ। ଆପଣ ମାନେ କହିଲେ, ଝିଅ ପିଲା ତ ଟିକେ ରେଡି ହେବା ପାଇଁ ତାଙ୍କୁ ଟାଇମ୍ ଲାଗିବ ନା। ଇଏ କହିଲେ କ'ଣ ହବ କହିଲେ? ଆମେ କ'ଣ ନାରୀ ହେଇଛୁ ବୋଲି 10ଟା ହାତରେ ମେକଅପ୍ ଲଗେଇଦେବୁ ନା କ'ଣ? ସେ ଯାହା ବି ହଉ, ଫାଇନାଲି ଆମେ ରେଡି ହେଇକି ବାହାରି ପଡ଼ିଥିଲୁ। ଆଉ ବାହାରି ସାରିଲା ପରେ ଆମେ କାରରେ ଯାହା ଯାହା ସବୁ ଜିନିଷ ଦରକାର ଥିଲା, ପାଣି ବୋଟଲ, ଯାହା ବି ସବୁ ଜିନିଷ ଦରକାର ଥିଲା, ଆମେ ଥୋଇ ଦେଇକି ଏପଟେ ସମ୍ବଲପୁର ପାଇଁ ବାହାରି ପଡ଼ିଥିଲୁ। ଆଉ ଦେଖନ୍ତୁ, ସମସ୍ତେ କେତେ ଖୁସି ଅଛନ୍ତି, ପୁରା ହ୍ୟାପି। 2ରୁ 2.5 ଘଣ୍ଟା ସଫର ପରେ ଆମେ ଏପଟେ ଟିକେ ଗାଡ଼ିଟାକୁ ସାଇଡ୍ କରିଦେଇକି ସମସ୍ତେ ମିଶିକି ଥଣ୍ଡା ପିଉଥିଲୁ ଆଉ ବହୁତ ସାରା ଏନ୍ଜୟ ବି କରୁଥିଲୁ। ଯେହେତୁ ଏତେ ବାଟ ଯିବୁ, ତ ଟିକେ ରହି ରହି ବାଟରେ ଯିବାଟା ବେଟର ହବ, କାହିଁକିନା ସ୍ୱସ୍ତିକ ଏକା ଡ୍ରାଇଭ୍ କରିକି ଯିବେ, ତାଙ୍କୁ ବି ଟିକେ ମାନେ ଥକା ଲାଗିବ। ତ ସେଥିପାଇଁ ଆମେ ରହି ରହିକି ଯିବୁ। 5-10 ମିନିଟ୍ ରେଷ୍ଟ ନେଲା ପରେ ଆହୁରି ଥିଲା 235 କିଲୋମିଟର, ତ ସେଥିପାଇଁ ଲେଟ୍ ନ କରିକି ଆମେ ବାହାରି ପଡ଼ିଥିଲୁ ପୁଣି ଥରେ ଆମ ସଫର ଜର୍ଣ୍ଣି। ସାଙ୍ଗମାନେ, ଭିଡ଼ିଓଟା ବହୁତ ଲଙ୍ଗ ହେଇଗଲାନି, ସେଥିପାଇଁ ମୁଁ ନେକ୍ସଟ ପାର୍ଟରେ ଦେଖେଇବି ଆମେ କେମିତି ମଜାମସ୍ତି କରିକି ସମ୍ବଲପୁରରେ ପହଞ୍ଚିଗଲୁ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ। ଆଉ ହଁ, ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।